ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ସ୍ୱପ୍ନ ଦେଖନ୍ତି ମାଇ ମମତା। ଆଜି ନ୍ୟୁ ଏପିସୋଡ଼ ଦେଖିବାକୁ ପାଇବେ। ତାପରେ ରୂପସା କୁହନ୍ତି ପଲ୍ଲବୀକୁ, ତୁ ବହୁତ ଉପରକୁ ଉଡ଼ୁଛୁ ପଲ୍ଲବୀ, କିନ୍ତୁ ତ ଡେଣା କାଟିବାର ବାଟ ମୁଁ କରିସାରିଛି। ଭିତରକୁ ତ ଯା, ଗ୍ୟାସ୍ ଉପରେ କୁକର ରେଡ଼ି ହୋଇକି ଅଛି। ଠିକ୍ ତୁ ଯାଇ ସେଠିକି ପହଞ୍ଚିଲା ବେଳକୁ ସେ ଏମିତି ଫାଟିବ, ତୋ ସାତ ପୁରୁଷ କଥା ମନେ ପଡ଼ିଯିବ। ତୁ ଚିହ୍ନିବୁ ରୂପସା କିଏ। ତାପରେ ରୂପସା ସେଠୁ ଚାଲି ଆସି, ତାପରେ ଆସି ପଲ୍ଲବୀଙ୍କ ପଛେ ପଛେ ତାପରେ ଲୁଚି ଆସି ଦେଖନ୍ତି ପଲ୍ଲବୀ କିଚେନ୍ ଘରକୁ ଯାଉଛି କି ନାହିଁ। ପଲ୍ଲବୀ କିଚେନ୍ ଘରକୁ ଯାଆନ୍ତି। ଯାଇ ତାପରେ କୁକରକୁ ଖୋଲିବା ବେଳକୁ ତାପରେ ମାୟା ଏପଟରୁ ଡାକି ଦିଅନ୍ତି। ପଲ୍ଲବୀ କହି କୁହନ୍ତି, ତୁ ଏଠି କ'ଣ କରୁଛୁ? ପଲ୍ଲବୀ କୁହନ୍ତି, ପୋଡ଼ପିଠା ବସେଇଥିଲି, ତାକୁ ଓହ୍ଲେଇବାକୁ ଯାଉଛି। ମାୟା କୁହନ୍ତି, ଏସବୁ କାମ ନିମକି ଆଉ ରିମଝିମ୍ କରିଦେବି, ତୁ ଗୋଟେ କାମ କର, ପୂଜା ପାଇଁ ଜିନିଷ ଆରମ୍ଭ କର। ତାପରେ କୁହନ୍ତି, ଜଣା ନାହିଁ ହଠାତ୍ ମୁଣ୍ଡଟା ବିନ୍ଧିବା ଆରମ୍ଭ କରିଦେଲା। ତାପରେ ପଲ୍ଲବୀ କୁହନ୍ତି, ଠିକ୍ ଅଛି, ମୁଁ ମେଡ଼ିସିନ ନେଇ ଆସୁଛି। ଆଜି ରଜ ଭଳି ଦିନରେ ମୁଣ୍ଡ ବିନ୍ଧିଲେ ଦିନ ସାରା ଭଲ ଲାଗିବନି। ଆପଣ ଗୋଟେ ମିନିଟ୍ ଅପେକ୍ଷା କରନ୍ତୁ, ମୁଁ ମେଡ଼ିସିନ ନେଇ ଆସୁଛି। ପଲ୍ଲବୀ ସବୁକୁ ଜାଣି ଦିଅନ୍ତି ଏ କାମ କେବଳ ରୂପସା ହିଁ କରିଛି। ସାଙ୍ଗମାନେ, ଏପିସୋଡ଼ଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଆଜି ଫୁଲ୍ ଏପିସୋଡ଼ଟି ଏତିକି ଥିଲା। ଭିଡ଼ିଓକୁ ଲାଇକ୍, କମେଣ୍ଟ କରନ୍ତୁ।